ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ସମସରପୁର ପଞ୍ଚାୟତର ଭଳିଦାସପୁର ଗାଁର ଲକ୍ଷ୍ମୀଧର ଦାସଙ୍କୁ ସେହି ଗ୍ରାମର ବିଶ୍ୱନାଥ ନାମକ ଜଣେ ଯୁବକ ଖଣ୍ଡାରେ ଅତର୍କିତ ଭାବରେ ଆକ୍ରମଣ କରିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ଲକ୍ଷ୍ମୀଧରଙ୍କୁ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରୁ ଲକ୍ଷ୍ମୀଧରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଏକ ପ୍ରେମଜନିତ ଘଟଣାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଥିବା ଚର୍ଚ୍ଚା ହେଉଛି, ଯାହାକି ଏହି ଗଣ୍ଡଗୋଳର ମୁଖ୍ୟ କାରଣ ବୋଲି ଲକ୍ଷ୍ମୀଧରଙ୍କୁ ପରିବାର ଅଭିଯୋଗ କରିଛନ୍ତି। ଆଜି କୁଆଡ଼େ ଲକ୍ଷ୍ମୀଧରଙ୍କ ପରିବାର ଏବଂ ବିଶ୍ୱନାଥଙ୍କ ପରିବାର ଭିତରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଶ୍ୱନାଥ ଏକ ଖଣ୍ଡା ଧରି ଲକ୍ଷ୍ମୀଧରଙ୍କୁ ଆକ୍ରମଣ କରିଥିଲା। ତେବେ ଫାଣ୍ଡିରେ ଏଯାଏଁ କୌଣସି ଲିଖିତ ଅଭିଯୋଗ ହୋଇନଥିବା ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏତଲା ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି। ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।